ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଯେମିତି ମୁଁ ଏଠି ହେଡ଼ିଂରେ ଲେଖିଛି ଯେ ପୁରୁଣା ପେନସନ୍ ଯେଉଁ ଅଛି, ସେଥିପାଇଁ ଆସିଲା ଅର୍ଡ଼ର। ତ ଯେଉଁ ନ୍ୟୁ ପେନସନ୍ ସିଷ୍ଟମରୁ କର୍ମଚାରୀମାନେ ପୁରୁଣା ପେନସନ୍କୁ ଯିବେ, ଯେଉଁମାନଙ୍କର ନ୍ୟୁ ପେନସନ୍ ସିଷ୍ଟମରେ ଅଛି। ତ ସେଥିପାଇଁ ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଯେଉଁ ଓଲ୍ଡ ପେନସନ୍ ବାବଦରେ ଆଲୋଚନା କରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏଠି ଆପଣ ଦେଖିପାରୁଥିବେ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଏଠି ଲେଖା ହେଇଛି, Government of India, Ministry of Railway ଯେଉଁ ଅଛି, ତା ତରଫରୁ ଆସିଛି ଯେଉଁ ନୋଟିସଟି। ଏଠି ତାରିଖ ଆପଣ ଦେଖିପାରୁଥିବେ, ତାରିଖ ପଡ଼ିଛି 12/4/2024ରେ। ତାରିଖଟି 12/4/2024ରେ। ଏଠି କାହା ପାଖକୁ ଲେଟରଟି ହେଇଛି ନା the General Manager, Principal Financial Adviser, all Zonal Railway Protection Unit, DGS RDSO and NAIR। ଏଠି ସବଜେକ୍ଟରେ କ'ଣ ଅଛି ନା ଆପଣ ଏଠି କ୍ଲିଅରଲି ଦେଖିପାରୁଥିବେ, ସବଜେକ୍ଟରେ କ୍ଲିଅରଲି ଦେଖିପାରୁଥିବେ। ସବଜେକ୍ଟରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଯେ coverage under Railway Service Pension Rule ଯେଉଁ 1993 ଅଛି, ଇନ୍ ପ୍ଲେସ୍ ଅଫ୍ ଯେଉଁ ନ୍ୟୁ ପେନସନ୍ ସିଷ୍ଟମ୍ ଅଛି, ଯେଉଁମାନଙ୍କର NPS, ଯେଉଁ ରେଲୱେ ସର୍ଭିସ୍ ଯେଉଁମାନେ କରିଛନ୍ତି, NPSରେ ଅଛନ୍ତି, ସେମାନଙ୍କୁ ଯେଉଁ OPS ପାଇଁ ଓଲ୍ଡ ପେନସନ୍ରେ କନଭର୍ଟ କରିବା ପାଇଁ ଏ ଯେଉଁ ଚିଠିଟି ଅଛି। ତ ଏଠି କ'ଣ ଲେଖା ହେଇଛି ନା ଯେଉଁ in place of National Pension System, ଏଠି ଯେଉଁ ଲେଖା ହେଇଛି National Pension System of those railway employee who were recruited on compensate ground। ତ ଯେଉଁମାନେ କମ୍ପନସେଟ୍ ଗ୍ରାଉଣ୍ଡରେ ନିଯୁକ୍ତି ହେଇଛନ୍ତି ରେଲୱେରେ, ତ ସେଇମାନଙ୍କୁ ନ୍ୟୁ ପେନସନ୍ରୁ, ସେମାନଙ୍କର NPS ବା ନ୍ୟୁ ପେନସନ୍ ସିଷ୍ଟମ୍ରୁ ସେମାନଙ୍କୁ OPSକୁ କନଭର୍ଟ ହେବା ପାଇଁ ଗୋଟେ ଲେଟରଟି ହେଇଛି। ତ ଲେଟରରେ ଆଉ କ'ଣ ଅଛି ଆମେ ଦେଖିବା। ଏଠି ଲେଖା ହେଇଛି, the reference and queries have been received in board office seeking clarification regarding admissibility of option for coverage under Railway Services Pension Rule 1993 in terms of board instruction of even number date 10/3/2023 of those railway employee who were appointed on compensate ground and in whose cases advertisement notification for recruitment appointment is not issued। ତାହେଲେ ଯେଉଁ କର୍ମଚାରୀମାନେ ରେଲୱେରେ ସର୍ଭିସ୍ କରିଛନ୍ତି, କେଉଁଥିରେ ନା କମ୍ପନସେଟ୍ ଗ୍ରାଉଣ୍ଡରେ ସର୍ଭିସ୍ କରିଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ଆଡ଼ଭର୍ଟାଇଜମେଣ୍ଟ କିମ୍ବା ନୋଟିଫିକେସନ୍ ବାହାରି ନଥିଲା, କିନ୍ତୁ କମ୍ପନସେଟ୍ ଗ୍ରାଉଣ୍ଡରେ ସେମାନେ ନିଯୁକ୍ତି ହେଇଛନ୍ତି। ତ ସେଥିପାଇଁ ବୋର୍ଡ଼ ପକ୍ଷରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଥିଲା। ତ ସେମାନେ ଯେଉଁମାନେ ନ୍ୟୁ ପେନସନ୍ ସ୍କିମ୍ରେ ଅଛନ୍ତି, ନ୍ୟୁ ପେନସନ୍ ବା NPSରେ ଅଛନ୍ତି, ସେମାନଙ୍କୁ OPSରେ କନଭର୍ଟ କରିବା ପାଇଁ ବୋର୍ଡ଼ ପକ୍ଷରୁ ବା ମିନିଷ୍ଟ୍ରି ଅଫ୍ ରେଲୱେ ଯେଉଁ ଅଛି, ଭାରତ ସରକାରଙ୍କ ପକ୍ଷରୁ ଗୋଟେ ଇନଷ୍ଟ୍ରକ୍ସନ୍ ଜାରି ହେଇଥିଲା। ତ ଯେଉଁମାନେ କମ୍ପନସେଟ୍ ଗ୍ରାଉଣ୍ଡରେ ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ ୱାନ୍ ଟାଇମ୍ ପାଇଁ ଗୋଟେ ବେନିଫିଟ୍ ଦିଆଯିବ। ତ ସେମାନେ କ'ଣ କରିବେ ନା NPSରୁ OPSକୁ କନଭର୍ଟ ହେଇପାରିବେ, ଯାହାଦ୍ୱାରା କି ସେମାନଙ୍କୁ ଯେଉଁ Railway Services Pension Rule 1993 ଅନୁସାରେ ସେମାନଙ୍କୁ ଯେଉଁ ପୁରୁଣା ପେନସନ୍ ମିଳିବ। Earlier a similar clarification was sought by Northern Frontier Railway, North East Frontier Railway and Federation on the above subject, and after consultation with DOP and PW, NFR and the Federation were advised vide board's letter of even number date 6/2/2024 and 7/2/2024 respectively regarding the course of action to be taken in such cases. A copy of clarification issued to NFR vide letter number 6/2/2024 is enclosed here. ତାହେଲେ ଏଠି କ୍ଲିୟରଲି ମେନସନ୍ ଅଛି, ଯେଉଁ ରେଲୱେ ଏମ୍ପ୍ଲୟି ମାନେ କମ୍ପେନସେଟ୍ ଗ୍ରାଉଣ୍ଡରେ ନିଯୁକ୍ତି ହେଇଛନ୍ତି, ତ ସେମାନଙ୍କୁ ଯେଉଁମାନେ NPSରେ ଥିବେ, ନ୍ୟୁ ପେନସନ୍ ପାଉଥିବେ, ସେମାନଙ୍କୁ ପୁରୁଣା ପେନସନ୍ରେ ଯିବା ପାଇଁ। ତ ସେଇ ଲେଟରଟା, ଯେଉଁ ରେଫରେନ୍ସ ଲେଟରଟା ଏଠି ଆପଣ ଦେଖିବେ, ଯେଉଁ ଲେଟରଟା ଏଠି ମୁଁ ଉପରେ କହିଲି, 6/2/2024ରେ ଯେଉଁ ଲେଟରଟା ହେଇଥିଲା ଭାରତ ସରକାରଙ୍କ ତରଫରୁ, ମିନିଷ୍ଟ୍ରି ଅଫ୍ ରେଲୱେ, ରେଳ ମନ୍ତ୍ରାଳୟ ତରଫରୁ। ତ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଲେଟରଟା ଥିଲା ଏଠି କ'ଣ, 6/2/2024ରେ coverage under Railway Service Pension Rule 1993 in place of National Pension System of those railway employee who were recruited on compensate ground. ତ ଯେଉଁମାନେ କମ୍ପନସେଟ୍ ଗ୍ରାଉଣ୍ଡରେ ନିଯୁକ୍ତି ହେଇଛନ୍ତି, ତ ସେମାନଙ୍କ ପାଇଁ ଏହି ଅର୍ଡ଼ରଟି ଥିଲା। ତ ଅର୍ଡ଼ରରେ ଏଠି କ୍ଲିଅରଲି ମେନସନ୍ କ'ଣ ଥିଲା ଦେଖିବା ନା, କ୍ଲିଅରଲି ମେନସନ୍ ଥିଲା that the advertisement notification for recruitment appointment should be prior to notification for National Pension System 22/12/2003. Therefore, these instructions are not applicable in cases where condition prescribed in instruction date 10/3/2023 are not fulfilled. Further, the mode of appointment are not relevant to decide applicability of above instruction. ତ ସେଇ ଅନୁସାରେ ସେମାନେ ଯେଉଁ କମ୍ପନସେଟ୍ ଗ୍ରାଉଣ୍ଡରେ ସେମାନେ ନିଯୁକ୍ତି ହେଇଛନ୍ତି, ଯେଉଁଟାକି ସେମାନଙ୍କୁ 2003 ଯେତେବେଳେ ତାଙ୍କର କମ୍ପନସେଟ୍ ଗ୍ରାଉଣ୍ଡରେ ନିଯୁକ୍ତି ହେଲା, କିନ୍ତୁ ସେମାନେ ଯେତେବେଳେ ନିଯୁକ୍ତି ହେଲେ ସେତେବେଳେ ନ୍ୟୁ ପେନସନ୍ ସ୍କିମ୍ରେ ଆସିଲେ, କିନ୍ତୁ ତାଙ୍କର ଯେଉଁ ଲେଟରଟା ବାହାରିଥିବ, ଯେଉଁଟାକି 2003 ପୂର୍ବରୁ ଯେତେବେଳେ ଆମର ଓଲ୍ଡ ପେନସନ୍ ଥିଲା, ସେଇ ଅନୁସାରେ ଥିବ। ଯଦି ଆପଣଙ୍କର ଏଥିରେ ବି କିଛି ଡାଉଟ୍ ଥିବ, ଆପଣ ଆପଣଙ୍କ କନସର୍ନ ହେଡ଼୍ ଅଫ୍ ଡିପାର୍ଟମେଣ୍ଟରୁ ବୁଝିପାରିବେ ଯେ ଏହି କମ୍ପନସେଟ୍ ଗ୍ରାଉଣ୍ଡରେ କେମିତି ନ୍ୟୁ ପେନସନ୍ରୁ ପୁରୁଣା ପେନସନ୍କୁ ଆସିପାରିବେ। କ୍ଲାରିଫିକେସନ୍ ରିଗାର୍ଡ଼ିଂ ଆପଣ ଆପଣଙ୍କର କନସର୍ନ ହେଡ଼୍ ଅଫ୍ ଡିପାର୍ଟମେଣ୍ଟରୁ ମଧ୍ୟ ବୁଝିପାରିବେ। ତ ଆଜିର ଥିଲା ଏ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।